ଅଙ୍କୁରା ଗ୍ରାମରେ ପଥର ବ୍ଲାଷ୍ଟିଂରୁ ଉତ୍ତେଜନା, ଦୁଇ କ୍ରସର କର୍ମଚାରୀକୁ ରାତି ଅଧରେ ଉଦ୍ଧାରକଲା ପୋଲିସ। କେନ୍ଦୁଝର ଜିଲ୍ଲା ପାଟନା ଥାନା ଟାଙ୍ଗରପଡ଼ା ପଞ୍ଚାୟତର ଅଙ୍କୁରା ଗ୍ରାମରେ ଗ୍ରାମଠାରୁ ମାତ୍ର 300 ମିଟର ଦୂରତାରେ ପଥର କ୍ରସରରୁ ବ୍ଲାଷ୍ଟିଂ ହେବାରୁ 15 କେଜି ଓଜନର ଏକ ପଥର ଛିଟିକି ରମେଶ ମହାରଣାର ଘର ଭାଙ୍ଗିବା ସହିତ କାଠ ଖଟ ଭାଙ୍ଗି ଚୁରମାର ହୋଇଛି। ପରିବାରର କୌଣସି କ୍ଷତି ହୋଇନଥିଲେ ମଧ୍ୟ ବଡ଼ ଅଘଟଣରୁ ରକ୍ଷା ମିଳିଛି। ପୂର୍ବରୁ ଉକ୍ତ କ୍ରସର ଦ୍ୱାରା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅନ୍ୟ ପାଞ୍ଚ ଜଣଙ୍କର ଘର ମଧ୍ୟ କ୍ଷୟକ୍ଷତି ହୋଇଛି। ଏଣୁ ଗ୍ରାମବାସୀ ଆଜି ରମେଶ ମହାରଣାର କ୍ଷତିପୂରଣ ଦାବିରେ କ୍ରସରର ଦୁଇ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ପୁଲିସ ପହଞ୍ଚି ରାତି 11ଟାରେ ଅଟକ ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ଆଜି ଦିନ 11ଟାରେ ବୈଠକ ବସି ମୀମାଂସା ହେବ ବୋଲି ସୂଚନା ରହିଛି। ଏନେଇ ଥାନାରେ କ୍ରସର ବିରୋଧରେ ଏତଲା ମଧ୍ୟ ଦିଆଯାଇଛି। ପୁଲିସ ନିରପେକ୍ଷ ବିଚାର କରୁଛି କି କ୍ରସରକୁ ଅନୁକମ୍ପା ଦେଖାଉଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, KD news Odia.